ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରତିଭା ରାୟଙ୍କ ଉପରେ ଆଲୋଚନା କରିଛି। ସେ ଜଗତସିଂହପୁର ଜିଲ୍ଲାର ଅଳାବଳଠାରେ ଜନ୍ମଗ୍ରହଣ କରିଥିଲେ। ସେ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ପ୍ରଥମ ଓଡ଼ିଆ ମହିଳା ସାହିତ୍ୟିକା। ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ହେବାରେ ସେ ହେଉଛନ୍ତି ଚତୁର୍ଥ ଓଡ଼ିଆ ଏବଂ ଭାରତର ସପ୍ତମ ମହିଳା ଲେଖିକା। ସେ ପଦ୍ମଭୂଷଣ ସମ୍ମାନ ପାଇଥିଲେ 2022 ମସିହାରେ, ପଦ୍ମଶ୍ରୀ ସମ୍ମାନ ପାଇଥିଲେ 2007 ମସିହାରେ, ଜ୍ଞାନପୀଠ ପୁରସ୍କାର ପାଇଥିଲେ 2011 ମସିହାରେ, ଶାରଳା ସମ୍ମାନ ପାଇଥିଲେ 2018 ମସିହାରେ, କଳିଙ୍ଗ ରତ୍ନ ସମ୍ମାନ ପାଇଥିଲେ 2014 ମସିହାରେ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 2000 ମସିହାରେ, ଉଲ୍ଲଙ୍ଘନ ପାଇଁ ମୂର୍ତ୍ତିଦେବୀ ସମ୍ମାନ ପାଇଥିଲେ 1991 ମସିହାରେ, ଯାଜ୍ଞସେନୀ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1986 ମସିହାରେ, ଶିଳାପଦ୍ମ ପାଇଁ ଉପନ୍ୟାସ ପାଇଁ ଶାରଳା ପୁରସ୍କାର ପାଇଥିଲେ 1990 ମସିହାରେ ଯାଜ୍ଞସେନୀ ପାଇଁ। ପରବର୍ତ୍ତୀ ସମୟରେ ଯାଜ୍ଞସେନୀ ପୁସ୍ତକଟି 7ଟି ଭାଷାରେ ଅନୁଦିତ ହୋଇଥିଲା। ପ୍ରତିଭା ରାୟ 20ଟି ଉପନ୍ୟାସ, 24ଟି କ୍ଷୁଦ୍ରଗଳ୍ପ ସଂକଳନ, 10ଟି ଭ୍ରମଣ କାହାଣୀ, 2ଟି କବିତା ସଂକଳନ ଓ ଅନେକ ପ୍ରବନ୍ଧର ରଚୟିତା ଅଟନ୍ତି। ତାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ଦୁଇଟି ଢେଉ। ତାଙ୍କର ଦୁଇଟି ଢେଉ ହେଉଛି ପ୍ରଥମ ଉପନ୍ୟାସ। ବର୍ଷା ବସନ୍ତ ବୈଶାଖ ହେଉଛି ତାଙ୍କର ଦ୍ୱିତୀୟ ଉପନ୍ୟାସ। ଏଥିରେ ମୁଖ୍ୟ ଚରିତ୍ର ହେଉଛନ୍ତି ସୁଲଗ୍ନା। ମଣିଷର କୈଶୋର, ଯୌବନ, ବୃଦ୍ଧାବସ୍ଥା କଥା ଏଥିରେ କୁହାଯାଇଛି। ଅରଣ୍ୟ ଏହା ଏକ ବିଜ୍ଞାନ ଭିତ୍ତିକ ଉପନ୍ୟାସ। ନିଷିଦ୍ଧ ପୃଥିବୀ, ପରିଚୟ, ଅପରିଚିତା। ଅପରିଚିତା ପ୍ରଥମେ ନଦୀ ନିସ୍ତରଙ୍ଗ ନାମରେ ପ୍ରକାଶିତ ହୋଇଥିଲା। ଏହା ଜୀବନରଙ୍ଗ ପତ୍ରିକାରେ ପ୍ରକାଶିତ। ଏହା ଏକ ସିନେମାରେ ମଧ୍ୟ ରୂପାୟିତ ହୋଇଛି। ଉପନାୟିକା, ଏଥିରେ ମୁଖ୍ୟ ଚରିତ୍ର ହେଉଛି ଦ୍ରାକ୍ଷା। ଏଥିରେ ନାରୀର ସ୍ୱାଭିମାନ କଥା କୁହାଯାଇଛି। ପୁଣ୍ୟତୋୟା, ମେଘମେଦୁର, ଆଶାବରୀ। ଅୟମାରମ୍ଭ, ଏହା ବିବାହ ବିଚ୍ଛେଦ ପଟଭୂମିରେ ଏହା ରଚିତ। ନୀଳତୃଷ୍ଣା, ପ୍ରମୀଳା କପୁରଙ୍କ The Life of the Call Girls ପୁସ୍ତକ ଆଧାରରେ ଏହା ରଚିତ। ଏଥିରେ ବେଶ୍ୟାବୃତ୍ତି କରୁଥିବା ନାରୀ ସମ୍ପର୍କରେ କୁହାଯାଇଛି। ସମୁଦ୍ରର ସ୍ୱର, ଏହା ଏକ ବିଜ୍ଞାନ ଭିତ୍ତିକ ଉପନ୍ୟାସ। ଶିଳାପଦ୍ମ, କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କେନ୍ଦ୍ର କରି ଏହା ଗଠିତ। ଏଥିରେ ଏକ ଐତିହାସିକ ଚରିତ୍ର ହେଉଛି ନରସିଂହ ଦେବ। ଯାଜ୍ଞସେନୀ, ଦ୍ରୌପଦୀ ହେଉଛନ୍ତି ଏଥିରେ ମୁଖ୍ୟ ଚରିତ୍ର। ଏହା ମହାଭାରତ ପୃଷ୍ଠଭୂମିରେ ରଚିତ। ଦେହାତୀତ, ଏଥିରେ ମୁଖ୍ୟ ଚରିତ୍ର ହେଉଛନ୍ତି ଜଣେ ଦିବ୍ୟାଙ୍ଗ। ଉତ୍ତରମାର୍ଗ, ଆଦିଭୂମି, ଏହା ଏକ ବଣ୍ଡା ଆଦିମ ଅଧିବାସୀ ଜାତି ଉପରେ ଆଧାରିତ। ମୁଦୁଲିପଡ଼ାର ନାୟିକା ସୋମା ମୁଦୁଲି ଏଥିରେ ମୁଖ୍ୟ ଚରିତ୍ର। ମହାମୋହ, ଇନ୍ଦ୍ର, ଗୌତମ ଏବଂ ଅହଲ୍ୟାଙ୍କ ମୋହଭଙ୍ଗ ସମ୍ପର୍କରେ ଏଥିରେ ବର୍ଣ୍ଣନା କରାଯାଇଛି। ମଗ୍ନମାଟି, 1999 ମସିହାରେ ଯେଉଁ ମହାବାତ୍ୟା ହୋଇଥିଲା ତାର ପୃଷ୍ଠଭୂମିରେ ଏହା ରଚିତ। ମହାରାଣୀର ପୁତ୍ର, ପ୍ରାପ୍ତେଷୁ ପୃଥିବୀ, ଶେଷ ଈଶ୍ୱର ଉପନ୍ୟାସର ଏହା ପରବର୍ତ୍ତୀ ଉପନ୍ୟାସ। ମୁଖ୍ୟ ଚରିତ୍ର ଏଥିରେ ଜାତି ଧର୍ମହୀନ ମନୁଷ୍ୟ। ଶେଷ ଈଶ୍ୱର। ଯାଜ୍ଞସେନୀ ଉପନ୍ୟାସର 100ତମ ସଂସ୍କରଣ ସରିଛି। ଏହା ଅନେକ ଭାଷାରେ ରଚିତ ହୋଇଛି, ଯଥା ମରାଠୀ, ଗୁଜୁରାଟୀ, ମାଲାୟାଲମ, ହିନ୍ଦୀ, ଇଂରାଜୀ। ଏହି ଉପନ୍ୟାସର ଇଂରାଜୀ ଅନୁବାଦକ ହେଉଛନ୍ତି ପ୍ରଦୀପ ଭଟ୍ଟାଚାର୍ଯ୍ୟ।